ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଆଳୁଚପ୍ ବନାଇବା ପାଇଁ ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ରେଡ଼ି କରିନେଇଛି। ପ୍ରଥମେ ମୁଁ ଏଠି ବେସନ ନେଇଯାଇଛି ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଆଉ ତା ସହିତ ମୁଁ ଏଠି କିଛି ବିଟ୍କୁ କାଟିକି ନେଇଯାଇଛି, ଛୋଟ ଛୋଟ ପୁରା କାଟି ନେଇଛି। 3ଟି କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଗୋଟେ ଛୋଟ ଅଦା ବା ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଛେଚିକି ନେଇଯାଇଛି। 7ରୁ 8ଟି କୋଲା ରସୁଣକୁ ମଧ୍ୟ ଛେଚି ନେଇଛି। ତା ସହିତ ମୁଁ ଏଠି ନେଇଯାଇଛି କିଛି ପଞ୍ଚ ଫୁଟଣ ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା। ଆଉ ନେଇଯାଇଛି ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, ମିଟ୍ ମସଲା ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ମୁଁ ଏଠି ଆଳୁ ଚପ୍ର ବ୍ୟାଟର୍ ବନେଇ ନେଉଛି। ସେଥିପାଇଁ ମୁଁ ଗୋଟେ ଚାହା ପିଇବା କପ୍ରେ 2 କପ୍ ବେସନ ନେଇଯାଇଛି ଆଉ ଚାମଚରେ ହିସାବ କଲେ 12 ଚାମଚ ବେସନ ନେଇଯାଇଛି। ତାପରେ ମୁଁ ଏଠି ବେସନରେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି ବା ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି। ଖାଇବା ସୋଢ଼ା ଏଠି ବେଶୀ ୟୁଜ୍ କରିବେନି, କାରଣ ଯଦି ଆପଣ ବେଶୀ ବ୍ୟାଟରରେ ପକାଇ ଦିଅନ୍ତି ଖାଇବା ସୋଢ଼ା, ତାହେଲେ ଆଳୁ ଚପ୍ ବନେଇଲା ବେଳେ ଆଳୁ ଚପ୍ଟା ଆମର ଜଲ୍ଦି ଲାଲି ପଡ଼ିଯିବ କି ଆଳୁ ଚପ୍ର ସେଇ ଯେଉଁ ଉପର ବେସନର ଖୋଳପାଟା ଥାଏ, ପରସ୍ତଟା, ସେଇଟା ଅଧିକ ଫୁଲିକି ଫାଟିଯିବ। ଏମିତିରେ ବି ଆମ ଶରୀର ପାଇଁ ଖାଇବା ସୋଢ଼ା ବେଶୀ ଭଲ ନୁହେଁ, ସେଥିଲାଗି ଗୋଟେ ପିଞ୍ଚ ୟୁଜ୍ କରିବେ। ବେସନରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟରଟା ଅଧିକା ପତଳା କରିବେନି କି ଅଧିକା ମୋଟା କରିବେନି, ମିଡ଼ିୟମ୍ ରଖିବେ। ଆଉ ଆପଣ ବେସନକୁ ଏପରି ଗୋଳେଇବେ ଯେପରି ତା ଦେହରେ କୌଣସି ଆଣ୍ଟ ବା ବିଣ୍ଡା ଅଂଶ ନ ରୁହେ। ଆଉ ଆପଣ ଦେଖିପାରୁଥିବେ ବେସନର କନସିଷ୍ଟେନ୍ସି ମୁଁ ଏମିତି ହିଁ ରଖିଛି। ଦେଖନ୍ତୁ, ମୋର ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି। ଅବି ଆଳୁ ଚପ୍ ବନେଇବା ପାଇଁ ବେସନର ବ୍ୟାଟରଟା ତ ଆମର ରେଡ଼ି ହେଇଗଲା। ଆକୁ ସାଇଡ଼୍ କରି ରଖିନେବା ଆଉ ସିଝେଇ ରଖିଥିବା ଆଳୁରୁ ଚୋପା ଛଡ଼େଇ ତାକୁ ଭଲ ଭାବରେ ଚକୁଟି ଦେବା। ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଯେତେବେଳେ ଆପଣ ଆଳୁଚପ୍ ପାଇଁକା ଆଳୁ ସିଝାଉଛନ୍ତି, 2ଟି ହୁଇସିଲ୍ ଦେଲା ପରେ ଆଳୁକୁ ଛାଣି ନିଅନ୍ତୁ, ପ୍ରେସରରୁ କାଢ଼ି ଦିଅନ୍ତୁ ଆଉ ଫ୍ୟାନ୍ ତଳେ କିମ୍ବା ଖୋଲା ଜାଗାରେ ରଖିଦିଅନ୍ତୁ, ଯାହାଦ୍ୱାରା କି ତା'ର ଆଉ ଯେତିକି ପାଣି ଥିବ ସେଇଟା ଶୁଖିଯିବ ଆଉ ଆମର ଆଳୁଟା ଶୁଷ୍କ ହେଇଯିବ। ଆଳୁଟା ଆମର ଶୁଖିଲା ହିଁ ହେବା ଦରକାର, ବେଶୀ ଓଦାଳିଆ ରହିବା ଦରକାର ନାହିଁ। ଆଉ ଆଳୁଚପ୍ ମସଲାରେ ଏମିତି ହିଁ ଆଳୁ ନେବେ। ଆଳୁଚପ୍ ମସଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଢ଼େଇ ଗରମ କରିନେଲି ଆଉ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଆମର ଫୁଟିଗଲେ କାଟିକି ରଖିଥିବା ବିଟ୍କୁ ଛୋଟ ଛୋଟ କରି କାଟି ନେଇଥିଲି, ସେଇଟାକୁ ଦେଇଦେବା। ଆଉ ବିଟ୍କୁ କିଛି ସମୟ ଭାଜିବା। ବିଟ୍ ଟିକେ ନରମ ହେଇଗଲେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଲି। ସବୁକୁ ଭଲ ଭାବରେ ମିଶାଇ ଦେବି। ମୁଁ ଏଠି ପିଆଜ ଆଡ଼୍ କରିନି, ଆପଣ ମଧ୍ୟ ପିଆଜ ଆଡ଼୍ କରିବେନି। ଖାଲି ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇକି ଆକୁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଏହି ସବୁକୁ ଏମିତି 15ରୁ 20 ସେକେଣ୍ଡ ଭାଜିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇଛି। ଆଉ ଗୋଟେ ଛୋଟ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେଇ ଆକୁ ଲୋ ଫ୍ଲେମ୍ରେ 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ମୁଁ ଯେଉଁ ଆଳୁକୁ ଚକଟି ରଖିଥିଲି, ସେଇଟାକୁ ଆଡ଼୍ କରିନେବି। ଆଳୁକୁ ମସଲାରେ ଆଡ଼୍ କଲା ପରେ ମୁଁ ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେଲି। ଏହାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିନେବି, ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିନେବି। ଆଉ ଅନ୍ୟପଟେ ଗୋଟେ କଢ଼େଇରେ ତେଲ ଗରମ କରିନେବି। ମସଲାଟା ତ ଆମର ଏଠି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସେ ଆଳୁ ମସଲାରୁ ଏମିତି ଅଳ୍ପ ଟିକେ ନେବେ, ଗୋଟେ ଗୋଲ କରିନେବେ ଆଉ ତାକୁ ହାତରେ ଅଳ୍ପ ଅଳ୍ପ ଟିକେ ପ୍ରେସ୍ କରିନେବେ। ବେଶୀ ପ୍ରେସ୍ କରିବେନି, ଅଳ୍ପ ଟିକେ ନାକୁ ପ୍ରେସ୍ କରିନେବେ, ଟିକେ ପେଡ଼ା ଭଳିଆ କରିନେବେ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି, ସେହିପରି କରିବେ। ମୁଁ ଆଉ ଥରେ ଆପଣଙ୍କୁ କରିକି ଦେଖାଇ ନେଉଛି। ଏମିତି କରିକିନା ସବୁ ଆଳୁ ମସଲା ଆମେ ରଖିନେବା, ତାପରେ ୟାକୁ ଛାଣିବା। କଢ଼େଇରେ ତେଲ ଏଠି ମୋର ଗରମ ହେଇଗଲାଣି। ଆମେ ସେଇ ଯେଉଁ ଆଳୁ ମସଲା କରିକିନା ରଖିଥିଲେ, ତାକୁ ଆମେ ଏଠି ବେସନରେ ଏପଟ ସେପଟ କରି କୋଟ୍ କରିନେବା ଆଉ ତାକୁ ତେଲରେ ଫ୍ରାଏ କରିନେବା। ସେହିପରି ମୁଁ ଯେମିତି ଆପଣଙ୍କୁ କହିଲି, ସେହିପରି ଆଉ ସବୁ ଆଳୁ ମସଲାକୁ ମଧ୍ୟ ଏପଟ ସେପଟ କରି ବେସନରେ କୋଟ୍ କରି ଫ୍ରାଏ କରିନେବା। ଆଳୁ ତ ଆମର ପ୍ରଥମରୁ ସିଝିଥିଲା ଆଉ ମସଲାରେ ଭଲରେ କଷି ହେଇଯାଇଥିଲା।
ଯାହା ବେସନ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ଗୋଟେ ସାଇଡ଼୍ ଏଇଠି ମୋର ହେଇଗଲାଣି, ମୁଁ ଅନ୍ୟ ସାଇଡ଼୍ଟି ଓଲଟେଇ ନେବି। କିଛି ସମୟ ପରେ ଆରପଟ ସାଇଡ଼୍ଟି ମଧ୍ୟ ମୋର ହେଇଗଲାଣି। ଅବି ଆମେ ଏହାକୁ ଛାଣି ନେବା। ଏଠି ଆମର ଆଳୁଚପ୍ ଛାଣିକିନା ପୁରା ରେଡ଼ି ହେଇଗଲା। ଏଇ ତେଲରେ 2 3ଟା କଞ୍ଚା ଲଙ୍କାକୁ ଜଷ୍ଟ ଏମିତି ଛୁରୀରେ ତା ପେଟକୁ ଟିକେ ନାକୁ ଚେରି ଦେବି, ତାପରେ ଛାଣି ନେବି। କାରଣ ଛାଣିଲା ବେଳେ ସେଇଟା ଟିକେ ଲଙ୍କାଟା ଫାଟିବ, ସେଥିଲାଗି ମୁଁ ଟିକେ କଣା କରିନେଲି। ତାପରେ ଏହାକୁ ଛାଣି ନେବି। ଆମ ଓଡ଼ିଶା ଷ୍ଟାଇଲ୍ ମାର୍କେଟରେ ମିଳୁଥିବା ଆଳୁଚପକୁ ଆମେ ବହୁତ କମ୍ ସମୟରେ ଘରେ ତିଆରି କରିନେଲୁ। ଆପଣ ଏହାକୁ ଟମାଟୋ ସସ୍ ସାଙ୍ଗରେ ଟ୍ରାଏ କରନ୍ତୁ। ଏହିପରି ବର୍ଷା ପାଗରେ ଗରମା ଗରମ ଆଳୁଚପ୍ ଆପଣ ସନ୍ଧ୍ୟାବେଳେ ବନେଇ ମୁଢ଼ି ସାଙ୍ଗରେ ଟ୍ରାଏ କରିପାରିବେ, ବହୁତ ହି ଭଲ ଲାଗିବ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଆଳୁଚପ୍ ବନେଇବା ଶିଖେଇଲି, ଆପଣ ସେହିପରି ବନେଇବେ। ଆଉ କିପରି ବନିଲା ଆଉ କେମିତି ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।